ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ଆଜି ଆମେ ପହଞ୍ଚି ଯାଇଛୁ ଆସି ଗଞ୍ଜାମ ଜିଲ୍ଲାର ଗୋଟିଏ ଦୃଷ୍ଟିହୀନ ସଂଘ, ଯାହାକି ମା ସିଂହାସନୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ନାମରେ ନାମିତ। ଏଇଠାରେ ଆମେ ଆଜି ଦେଖିବାକୁ ପାଉଛୁ, ଅଭିନବ ଢଙ୍ଗରେ ଜନ୍ମଦିନ ପାଳନ କରୁଛନ୍ତି ଜଣେ ଯୁବକ। ଏହି ଅଞ୍ଚଳର ଜଣେ ଯୁବକ, ବାଲିପଦର ଭେଜିପୁଟ ଅଞ୍ଚଳର ଜଣେ ଯୁବକ ସନ୍ତୋଷ ଭାଇ। ସେ ଚିନ୍ତା କଲେ, ଏଇ କରୋନା ସମୟରେ ଏଇ ଦିବ୍ୟାଙ୍ଗମାନେ କିଭଳି ରୂପରେ ବଞ୍ଚୁଥିବେ, କିଭଳି ଚଳୁଥିବେ। ନିହାତି ରୂପରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବନ୍ଦ, ଭଜନ ସନ୍ଧ୍ୟା ବନ୍ଦ। ଏହି ସମୟରେ ସେମାନେ ବଞ୍ଚିବା ପାଇଁ ନିହାତି ରୂପରେ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେଥିପାଇଁ ସନ୍ତୋଷ ଭାଇ ଚିନ୍ତା କଲେ ଯେ ନିଜର ଜନ୍ମଦିନ ଏକ ଅଭିନବ ଉପାୟରେ ପାଳନ କରିବେ। ଏଇ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ କିଛି ଖାଦ୍ୟପେୟର ବ୍ୟବସ୍ଥା, କିଛି ଦିନ ପାଇଁ ଚାଉଳର ବ୍ୟବସ୍ଥା, ଏଇଭଳି କିଛି ସାହାଯ୍ୟ କରିବା ପାଇଁ ସେ ମନ ବଳାଇଲେ। କାହିଁକି ମନ ବଳାଇଲେ, କିଭଳି ରୂପରେ ମନ ବଳାଇଲେ, ତାଙ୍କର ମନ ଭିତରେ କେଉଁଭଳି ରୂପରେ ଭାବନା ଜାଗ୍ରତ ହେଲା ଏବଂ ଏହି ଅନୁଷ୍ଠାନ ସହିତ ସେ କିଭଳି ଭାବରେ ଯୋଡ଼ି ହେଲେ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କର ଆଜି ଜନ୍ମଦିନ, ଆପଣଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଜନ୍ମଦିନର ଶୁଭେଚ୍ଛା। ନିହାତି ରୂପରେ ଆପଣଙ୍କର ଜୀବନର ଉତ୍ତରୋତ୍ତର ଉନ୍ନତି ହେଉ। ଆଜି ଏଇଭଳି ଏକ ପୁଣ୍ୟ କାମ କରିବା ପାଇଁ ଆପଣ ଆଗେଇ ଆସିଛନ୍ତି ଜଣେ ଯୁବକ, ଯୁବସୁଲଭ ବ୍ୟକ୍ତିତ୍ୱ ହିସାବରେ କ'ଣ କହିବେ ଆକୁ ନେଇ ଆପଣ?
ଜୟ ଜଗନ୍ନାଥ। ମୋର ତ କିଛି ଇଚ୍ଛା ଥିଲା ଯେ ବାଡ଼ରେ କିଛି ଅଲଗା ପ୍ରକାର କରିବା ଆସେ, ତ ବବୁର ଭାଇ ମୋତେ ବବୁର ଭାଇ ଯୋଡ଼ି ହୋଇଥିବାରୁ ବହୁତ ଖୁସି ଲାଗୁଛି ଯେ ବବୁରୁ ଯେଉଁ ଶିବରାତ୍ରି ଟାଇମ୍ରେ ଯେଉଁ ଯାଇଥିଲେ, ତାଙ୍କେ ଯେଉଁ ଭଜନ ସମାରୋହ କରିଥିଲେ, ମୋତେ ବହୁତ ଖୁସି ଲାଗିଥିଲା। ତାର ଦିବ୍ୟାଙ୍ଗ ଭାଇମାନେ ବହୁତ କଷ୍ଟରେ ମଧ୍ୟ ଚଳୁଛନ୍ତି। ତ ମୁଁ ଭାବିଲି ଏଥର କିଛିଟା ମୋ ତରଫରୁ କିଛି ନହେଲେ ତ ଅଳ୍ପ କିଛି ମଧ୍ୟ ସାହାଯ୍ୟ କରିବା ମୋର ଇଚ୍ଛା ଥିଲା, ଯାହାଦ୍ୱାରା ଆଜି ଜନ୍ମଦିନ ତ ସେ ଅବସରରେ ଆସିଲି। ବବୁର ଭାଇ ମଧ୍ୟ କିଛି ସାହାଯ୍ୟ କରିଛି।
ନିହାତି ରୂପରେ ଆପଣ ଯେଉଁଭଳି ରୂପରେ ଆଜି ଆସିଛନ୍ତି, ଏଠି ଆପଣଙ୍କର କିଛି ସାଙ୍ଗସାଥି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଆଜିର ଜନ୍ମଦିନ ଶୁଭେଚ୍ଛା ଜଣାଇଥିବେ। ଆପଣ ବର୍ତ୍ତମାନ କେତେ ଖୁସି, କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏଇଭଳି ଏକ, ଯେହେତୁ ହୋଇପାରେ ଛୋଟିଆ ଦାନ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ସମୟରେ ଏଇଭଳି ଦିବ୍ୟାଙ୍ଗମାନେ ନିହାତି ରୂପରେ ଅସୁବିଧାର ସମ୍ମୁଖୀନ ହେଉଥିବେ। କିଛି ଭିକାରୀ ଅଛନ୍ତି, କିଛି ବେସାହାରା ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କିଛି ବ୍ୟକ୍ତି ବିଶେଷମାନେ କରୁଛନ୍ତି, କିନ୍ତୁ ସେମାନଙ୍କୁ ହୁଏତ ବାହାରେ ଅଛନ୍ତି, ସେମାନଙ୍କ ଦୃଷ୍ଟିରେ ଆକର୍ଷଣ ହେଉଛି ପ୍ରଶାସନର, କିନ୍ତୁ ଏଇ ଦିବ୍ୟାଙ୍ଗ ଭାଇମାନଙ୍କ ପ୍ରତି ପ୍ରଶାସନର କିମ୍ବା କୌଣସି ଅନୁଷ୍ଠାନର ଦୃଷ୍ଟି ଆକର୍ଷଣ ହେବା ଏତେ ସହଜ ସାଧ୍ୟ ହୋଇପାରୁନାହିଁ। ଆପଣ ଯେହେତୁ ଏମାନଙ୍କ ସହିତ ଯୋଡ଼ି ହେଉଛନ୍ତି, କ'ଣ କହିବାକୁ ନେଇ?
ଯେଉଁ ପ୍ରକାର କରୋନା ମହାମାରୀ ଆପଣ ଦେଖୁଛନ୍ତି, ଭୟଭୀତ ନ ହେଇ ଆମେ କେମିତି ସତର୍କ ସହିତ ଚଳିବା, ମାସ୍କ, ସାନିଟାଇଜର୍ ଚେଷ୍ଟା କରିବା, ଦୂରତା ରକ୍ଷା କରିବା ମଧ୍ୟ, ଯାହାଦ୍ୱାରା ଦୂରତା ତ ରକ୍ଷା କରିବା। ଆଉ ଗୋଟେ କଥା କ'ଣ ଦେଖନ୍ତୁ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ କେହି ମଧ୍ୟ କୁଆଡ଼େ ବାହାରକୁ ଯାବେ, ବାହାରେ ଲକଡାଉନ୍ ହୋଇଯାଇଛି, ତାଙ୍କେ ବହୁତ ଅସୁବିଧାରେ ତାଙ୍କେ ଚଳୁଛନ୍ତି। ତାଙ୍କେ ଟିକେ ଦେଖିବା ପାଇଁ ପ୍ରଶାସନ କେହି ମଧ୍ୟ ତାଙ୍କୁ ଟିକେ ସାହାଯ୍ୟ କରନ୍ତି, ଯାହାଦ୍ୱାରା ବବୁଲ ଭାଇ ମୋତେ ବାରମ୍ବାର ଫୋନ୍ କରି କହୁଥିବାର, ଭାଇ କିଛି ନହେଲେ ମଧ୍ୟ ଚାଉଳ 2 ବସ୍ତା ଭାଇ ତୁମେ କରିଦିଅ, ଭାଇ ଗୋଟେ ମାସ ତୁମ ଘର ଭଡ଼ା ଦେଇଦିଅ ଭାଇ, ଆମେ ବହୁତ ଖୁସି ହଉ ଭାଇ, ଆଉ ବହୁତ ହଇରାଣ ମଧ୍ୟ ହେଇକିରି ଅଛୁ। ଆପଣ ଦେଖନ୍ତୁ ଭାଇ, ଆପଣ ଯାହା କରିପାରିବେ। ମୁଁ କହିବି ବାବୁ ଭାଇ, ମୁଁ ତ ସେମିତି କିଛି କରିପାରିବି, ମୁଁ ତ ସେମିତି କିଛି ଏତା କରୁନି, ଯାହାଦ୍ୱାରା ମୋର ଯାହା ସକ୍ଷମ, ମୋ ସକ୍ଷମ ଅନୁସାରେ ମୁଁ ତୁମକୁ ସାହାଯ୍ୟ କରିପାରିବି। ତାଙ୍କେ ମୋତେ କହୁଥିଲେ ସବୁଦିନ ମନ୍ଥଲି କରିଦିଅ, ଯାହାର ଆମର ଗୋଟେ ଘର ଭଡ଼ାଟା ମାସିଆରେ ଗୋଟେ ହେଇଯାଏ। ମୁଁ ମଧ୍ୟ ମୋ ସାଙ୍ଗସାଥି ମୋତେ ବହୁତ ହେଲ୍ପ କରୁଛନ୍ତି ମଧ୍ୟ। ମୁଁ ମଧ୍ୟ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛି, ମୋ ସାଙ୍ଗସାଥିମାନେ ସବୁ ଏକଜୁଟ କରିକିରି ମନ୍ଥଲି ବବୁରୁ ଭାଇ ପାଇଁ ଯେମିତି ହେବ ଗୋଟେ କିଛି ନହେଲେ ଆମେ ମାସକୁ 100 100 ଟଙ୍କା ଗୋଟେ ଗୋଟେ ସାଙ୍ଗ ମଧ୍ୟ କଲେ ମାସକୁ ଯେ 30 ଜଣ ସାଙ୍ଗ ହେବେ 3000 ଟଙ୍କା ହେଇଯାଉଛି। ବବୁରୁ ଭାଇ ଆକାଉଣ୍ଟ କିଣି ଛଡ଼ା ସେ ବ୍ୟବସ୍ଥା ମଧ୍ୟ କରାଯିବ। ବହୁତ ହଇରାଣ ହେଉଛନ୍ତି, ତମେ ତ ଦେଖୁଛ କ'ଣ କରିବା। ତା ଭିତରେ ବବୁରୁ ଭାଇ ବାରମ୍ବାର କହିବା ଯୋଗୁଁ ତ ଆମେ ହେଲେ ଆସିକିରି କିଛି ଏତା।
ନିହାତି ରୂପରେ ଯେହେତୁ ଏଇଭଳି ଏକ ଅନୁଷ୍ଠାନ ଅଛି, ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାର ସହିତ ଏଠି ବଞ୍ଚୁଛନ୍ତି ବା ଚଳୁଛନ୍ତି। ସେମାନଙ୍କ ନିମନ୍ତେ କିଛି ଖାଦ୍ୟପେୟର ବ୍ୟବସ୍ଥା କରିବା ନିହାତି ବର୍ତ୍ତମାନ ସମୟରେ ଆବଶ୍ୟକତା ପାଲଟି ଯାଇଛି। ଯଦି ଆଉ କିଛି ଅନୁଷ୍ଠାନ ଥିବେ, ଆଉ କିଛି ବ୍ୟକ୍ତିବିଶେଷମାନେ ଥିବେ, ଏଇଭଳି ଏକ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଥିବେ, ତାହେଲେ ନିହାତି ରୂପରେ ଯୋଗାଯୋଗ କରିବେ। ଏବଂ ମୁଁ ବର୍ତ୍ତମାନ ଯିବି ଏହି ଅନୁଷ୍ଠାନର ସଭାପତି, ଯିଏକି ଅହରହ ପରିଶ୍ରମ କରୁଛନ୍ତି ଏହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ, ଆଗକୁ ବଢ଼ାଇବା ପାଇଁ। ପ୍ରତିଟି ମୁହୂର୍ତ୍ତରେ ସେ ସବୁ ସମୟରେ ଚିନ୍ତା କରନ୍ତି ଅନୁଷ୍ଠାନ ବିଷୟରେ, ଅନେକ ଲୋକଙ୍କ ସହିତ ଯୋଗାଯୋଗ କରନ୍ତି, ହୁଏତ ସଫଳ ହୁଅନ୍ତି କିମ୍ବା ବିଫଳ ହୁଅନ୍ତି, ସିଏ ସେଥିରେ ବ୍ୟସ୍ତ ବିବ୍ରତ ନ ହୋଇ କାମ କରି ଚାଲନ୍ତି ବା ନିଜର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବଞ୍ଚେଇବା ପାଇଁ, ସେମାନଙ୍କ ପାଇଁ ଘର ଭଡ଼ାଠୁ ଆରମ୍ଭ କରି ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସବୁବେଳେ ଅହରହ ସେ ସଂଘର୍ଷ କରି ଆସିଛନ୍ତି। ପଚାରି ବୁଝିବା, ଜଣେ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ସେ ମଧ୍ୟ ନିଜେ ଜଣେ ଦିବ୍ୟାଙ୍ଗ। ତାଙ୍କୁ ପଚାରି ବୁଝିବା ବବ୍ରୁବାନ ଭାଇଙ୍କୁ, କ'ଣ ଏବଂ କିଭଳି ରୂପରେ ଏହି ଅନୁଷ୍ଠାନକୁ ସେ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଆଉ ଆଜି ଯେହେତୁ ସନ୍ତୋଷ ଭାଇଙ୍କର ଆଜି ହେଉଛି ଜନ୍ମଦିନ, ସେ ତାଙ୍କ ଜନ୍ମଦିନ ଅବସରରେ ଏଠି ସେ ପହଞ୍ଚିଛନ୍ତି, ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି, ଆକୁ ନେଇ ସେ କ'ଣ କହିବେ ଭାଇ?
ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି ଆଉ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବାରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯାଇଛି କିଛି ମାତ୍ରାରେ, କିନ୍ତୁ କରୋନା ମହାମାରୀ ତା'ର ଦ୍ୱିତୀୟ ଲହରୀ ଯେତେବେଳେ ପହଞ୍ଚି ଯାଇଛି, ଆମକୁ ନିଶ୍ଚିତ ଭାବରେ କଷ୍ଟ ଦେଇଛି। ଦିଓଳି ଦିମୁଠା ଖାଇବା ପାଇଁ ବାସ ଖଣ୍ଡେ ଆଉ ବସ୍ତ୍ର, ନିହାତି ଭାବରେ ସ୍ୱାସ୍ଥ୍ୟର ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା, ଅବ୍ୟବସ୍ଥା ଭିତରେ ମଧ୍ୟ ବଞ୍ଚିବାକୁ ପଡ଼ୁଛି। ତେଣୁ ଜନସାଧାରଣ ଯେଉଁମାନେ ଅଛନ୍ତି, କିଛି ନାମୀ ଦାମୀ ବ୍ୟକ୍ତିମାନେ କିଛି ଯଦି ଅନୁଷ୍ଠାନକୁ ସହଯୋଗ କରିବେ, ହାତ ବଢ଼େଇବେ, ନିଜର ଅନୁଷ୍ଠାନ ଭାବି ଯଦି ଏମାନଙ୍କୁ ଦିଓଳି ଦିମୁଠା ଖାଇବା ପାଇଁ ଦେବେ, ସେମାନଙ୍କର ଶିକ୍ଷାର ବିକାଶ, ସେମାନେ କେମିତି ସ୍ୱାବଲମ୍ବୀ ହେବେ ସେ ସମ୍ପର୍କରେ ଯଦି ସରକାରଙ୍କର ଦୃଷ୍ଟି ଆକର୍ଷଣ ହୋଇପାରିବ, ସରକାର ଯଦି ଟିକିଏ ଦୂରଦୃଷ୍ଟି ଦେଇ ସେମାନଙ୍କୁ ଯଦି ସାଉଁଟି ନେଇ ଗୋଟେ ସଂଗଠନ କରି ଅନୁଷ୍ଠାନଟିଏ ଗଢ଼ିବେ, ସେମାନେ ବଞ୍ଚିବାର ବାଟଟିଏ ବାହାର କରିବେ, ନିଶ୍ଚିତ ଭାବରେ ଜୀବନର ମହତ୍ତ୍ୱ ରହିବ।
ନିହାତି ରୂପରେ ଆଜି ଯେହେତୁ ଆପଣଙ୍କୁ ସନ୍ତୋଷ ଭାଇ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର ଜନ୍ମଦିନ, ଏ ବିଷୟରେ ଆପଣ କ'ଣ କହିବେ?
ସନ୍ତୋଷ ଭାଇ, ନିଶ୍ଚିତ ଭାବରେ ମୁଁ ସନ୍ତୋଷ ଭାଇଙ୍କୁ ଧନ୍ୟବାଦ ଦେବି, ହାପି ବାର୍ଥଡେ ଟୁ କହିବି। ଆଉ ମୁଁ ଯେତେବେଳେ ଫୋନ୍ କଲି, ସିଏ ମୋ ଫୋନ୍କୁ ରିସିଭ୍ କରିଥିଲେ। ନିଶ୍ଚିତ ଭାବରେ ସେ କହିଥିଲେ, ମୁଁ ଯେତିକି ପାରିବି ମୁଁ ଚେଷ୍ଟା କରିବି, ମୋର ସାଧୁ ଉଦ୍ୟମ ମୁଁ ନିଶ୍ଚିତ ଭାବରେ ମୁଁ କାମରେ ଲଗେଇବି। ତେଣୁ ସେ ତାଙ୍କ କଥା ରଖିଛନ୍ତି। ସେ ଆଉ କେଉଁଠି ଜନ୍ମଦିନ ପାଳି ପାରିଥାନ୍ତେ, ତାଙ୍କ ପରିବାରରେ ପାଳି ପାରିଥାନ୍ତେ। ନିଶ୍ଚିତ ଭାବରେ ଏମାନଙ୍କୁ ଭାଇ ଭଉଣୀ ଭାବିଛନ୍ତି, ଏମାନଙ୍କୁ ଏଇଟା ଗୋଟିଏ ପରିବାର ବୋଲି ସେ ଗ୍ରହଣ କରିସାରିଛନ୍ତି। ଆଉ ଜୀବନ ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କିଛି ନା କିଛି ସହଯୋଗ କରିବେ ବୋଲି ସେ ଆଶା ରଖିଛନ୍ତି, ଭରସା ବି ଦେଇଛନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି।
ନିହାତି ରୂପରେ ଭାଇଙ୍କର ଆଜି ହେଉଛି ଜନ୍ମଦିନ। ଏଇ ଜନ୍ମଦିନ ଅବସରରେ ଏଇଭଳି ଏକ ସାଧୁ ଉଦ୍ୟମକୁ ନିହାତି ରୂପରେ ଚାରିଆଡ଼ୁ ସବୁ ମହଲରୁ ପ୍ରଶଂସା କରିବାର କଥା ଏବଂ ଅନ୍ୟମାନେ ମଧ୍ୟ ଆକୁ ଦେଖି ବା ପ୍ରେରଣା ହେବା କଥା ବା ପ୍ରେରିତ ହେବା କଥା, କିଭଳି ରୂପରେ ଏଇଭଳି ଅନୁଷ୍ଠାନମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ କ'ଣ କହିବେ? ଯେହେତୁ ସନ୍ତୋଷ ଭାଇ ସାଙ୍ଗରେ ଆପଣ ଆସିଛନ୍ତି, ସନ୍ତୋଷ ଭାଇଙ୍କର ଆଜି ହେଉଛି ଜନ୍ମଦିନ, ଏଇ ଜନ୍ମଦିନ ଅବସରରେ ଗୋଟିଏ ଦିବ୍ୟାଙ୍ଗ ଅନୁଷ୍ଠାନକୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇବାର ଏଇ ଯେଉଁ ଗୋଟେ ପ୍ରୟାସ, ଏଇ ପ୍ରୟାସ ନେଇ ଆପଣ କ'ଣ କହିବେ, ଆପଣ କେତେ ଖୁସି?
ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଭାଇଙ୍କ ଜଣେ ସାଙ୍ଗ। ଆଉ କାଲି ସନ୍ତୋଷ ଭାଇ ତାଙ୍କ ଜନ୍ମଦିନ ଥିଲା। ଆମେ ସବୁ ବର୍ଷ ଆଗରୁ ବି ବହୁତ ଧୁମଧାମରେ ଜନ୍ମଦିନ ପାଳନ କରୁ, କିନ୍ତୁ ଏହି ଯେଉଁ ମହାମାରୀ କରୋନା ସମୟରେ ସନ୍ତୋଷ ଭାଇ କାଲି ଏଇ ଦିବ୍ୟାଙ୍ଗ ଅନୁଷ୍ଠାନ ବିଷୟରେ ମୋତେ ସେ କିଛି ଅବଗତ କରେଇକି ତାଙ୍କ ମନରେ ଥିବା ଯେଉଁ ନୂତନ ଚିନ୍ତାଧାରା, ଭିନ୍ନ ପ୍ରୟାସ, ତାଙ୍କ ଜନ୍ମଦିନ ଏଠି ପାଳନ କଲେ। ତାଙ୍କୁ ମୁଁ ବହୁତ ସାଧୁବାଦ ଦେଉଛି। ଆଉ ତାଙ୍କର ଚିନ୍ତାଧାରା, ନୂତନ ଚିନ୍ତାଧାରା, ଭିନ୍ନ ପ୍ରୟାସ, ସେ ଆମକୁ ବି ବହୁତ ସେ ଅନୁପ୍ରାଣିତ କରିଛନ୍ତି। ଆଉ ସେ ଭାବିଲେ ଯେ ମାନେ ସେ ଏମିତି ଗୋଟେ ଜଣେ ସ୍ୱେଚ୍ଛାସେବୀ ତ ମାନେ ସବୁ ବର୍ଷ ଆମେ ବହୁତ ଧୁମଧାମରେ ପାଳନ କରୁ, କିନ୍ତୁ ତାଙ୍କ ମନରେ ଯେଉଁ ଏଇ ଦିବ୍ୟାଙ୍ଗ ଅନୁଷ୍ଠାନ ପ୍ରତି ଥିବା ତାଙ୍କର ଚିନ୍ତାଧାରା, ସେ ଯେଉଁ ପ୍ରକାର ଭିନ୍ନ ଢଙ୍ଗରେ ଆଜି ପାଳନ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ମୁଁ ବହୁତ ଧନ୍ୟବାଦ ଦେବି ଆଉ ଭୁରି ଭୁରି ପ୍ରଶଂସା କରୁଛି।
ଧନ୍ୟବାଦ। ନିହାତି ରୂପରେ ଅତି ସୁନ୍ଦର କଥା, ଯେହେତୁ ଏଇଭଳି ଏକ ବିପଦ ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ ସାହାଯ୍ୟର ହାତ, ସହଯୋଗର ହାତ। ଆଉ ଜଣେ ଭଉଣୀ ଅଛନ୍ତି, ଦିବ୍ୟାଙ୍ଗ ଭଉଣୀମାନେ ଅଛନ୍ତି, ତାଙ୍କୁ ମଧ୍ୟ କିଛି ପଚାରି ବୁଝିବା ଏଇ ଅନୁଷ୍ଠାନ କିଭଳି ଚାଲୁଛି, ଏଇ ଅନୁଷ୍ଠାନ ଚଲେଇବା ପାଇଁ ବୋଲି କିଭଳି ରୂପରେ ପ୍ରୟାସ ଚାଲିଛି ବା କିଭଳି ରୂପରେ କଷ୍ଟ ହେଉଛି, ଆଉ ବର୍ତ୍ତମାନ ସ୍ଥିତିରେ ସେମାନେ କିଭଳି ରୂପରେ ବଞ୍ଚିଛନ୍ତି। ଭଉଣୀ, ଆପଣ କ'ଣ କହିବେ ୟାକୁ ନେଇକି? ଲୋପାମୁଦ୍ରା ଭଉଣୀ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଆମ ଅନୁଷ୍ଠାନ ମା ସିଂହାସନୀ ଭୀମ ଭୋଇ ଦିବ୍ୟାଙ୍ଗ ଅନୁଷ୍ଠାନକୁ। କରୋନା ମହାମାରୀ ଇଏରେ ଲୋକମାନେ ଟଙ୍କାଟେ ବି ଦେଉନାହାନ୍ତି। ପ୍ରଥମେ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ସନ୍ତୋଷ ଭାଇଙ୍କୁ, ଯିଏ ଆମ ଅନୁଷ୍ଠାନକୁ ଏତେ ସୁନ୍ଦର ଭାବରେ ସମସ୍ତ ଦିବ୍ୟାଙ୍ଗ ପିଲାମାନଙ୍କ ମୁହଁରେ ଯୋଡ଼େ ଆହାର ବଞ୍ଚେଇଛନ୍ତି ଆଉ ଜଣେ ଖାଇବା ଦେଇଛନ୍ତି, କିଛି ବଞ୍ଚିବାର ଉପାୟ ସେ ଦେଇଛନ୍ତି। ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ତା ସହିତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାରା ଓଡ଼ିଶାବାସୀଙ୍କୁ ନୁହଁ, ସାରା ଭାରତରୁ କରୋନା ମହାମାରୀ ଯେତେ ଜଲ୍ଦି ଆମ ଠାରୁ ଦୂରେଇ ଯିବ, ଆମେ ସମସ୍ତେ ଖୁସି ହେବୁ ଆଉ ସମସ୍ତଙ୍କର ବଞ୍ଚିବାର ଶୈଳୀ ପୁଣି ଥରେ ଫେରି ଆସୁ।
ମା ସିଂହାସନୀ ଭୀମ ଭୋଇ ଭଜନ ସନ୍ଧ୍ୟାକୁ ଯେପରି ଭାବରେ ସନ୍ତୋଷ ଭାଇ ସାହାଯ୍ୟର ହାତ ବଢ଼େଇଛନ୍ତି, ସେପରି ଭାବରେ ଏମିତି ଯଦି ଆମର ନୂତନ ପିଢ଼ିର ନୂଆ ନୂଆ ଯୁବକମାନେ ଯଦି ଆମକୁ ଟିକିଏ ଟିକିଏ ସାହାଯ୍ୟର ହାତ ବଢ଼େଇବେ ନା, ଆମେ ବହୁତ ଖୁସି ହେବୁ। ପୁଣି ଥରେ କହି ରଖୁଛି, ସନ୍ତୋଷ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ମୋର କହିବାରେ କିଛି ବି ଭୁଲ ଥାଏ, ନିଶ୍ଚୟ ଆପଣ ଭାବୁଛି, ଆଶା କରୁଛି, ବିଶ୍ୱାସ କରୁଛି, ସେ ସାରା ଓଡ଼ିଶାବାସୀ ଟିକେ ଟିକେ ସାହାଯ୍ୟରେ ହାତ ବଢ଼େଇ ଆସନ୍ତୁ। ଜୟ ଜଗନ୍ନାଥ।
ନିହାତି ରୂପରେ ଏହି ଅନୁଷ୍ଠାନ ମା ସିଂହାସନୀ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ନିଜର ଭଜନ କାର୍ଯ୍ୟକ୍ରମ ଜାରି ରଖିବା ସହିତ କିଛି ଯୁବକ ଯେଉଁମାନେ ବା ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ଦିବ୍ୟାଙ୍ଗ, ସେମାନେ ନିଜର ପେଟ ପୋଷି ପାରୁଥିଲେ ବା ପେଟ ପୂରି ପାରୁଥିଲା ସେଇ ଭଜନ ମାଧ୍ୟମରେ। କିନ୍ତୁ ଆଜି ସମ୍ପୂର୍ଣ୍ଣ ରୂପରେ ଭଜନ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି। ଅନୁଷ୍ଠାନର ଯେଉଁଭଳି ରୂପରେ ଟିକେ ସମ୍ବଳ ଥିଲା, ଯେଉଁଭଳି ରୂପରେ ଟିକେ ସେମାନେ ବଞ୍ଚିବା ପାଇଁ ରାହା ପାଉଥିଲେ, ସେ ରାହା ଆଜି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। ଏହି କାରଣରୁ ସେମାନେ ଆଜି ଆଶା ପ୍ରକାଶ କରିଛନ୍ତି, ଏଇଭଳି କିଛି ଯୁବକ, ଏଇଭଳି କିଛି ଅନୁଷ୍ଠାନ, ଏଇଭଳି କିଛି ସ୍ୱେଚ୍ଛାସେବୀ ଯଦି ନିଜର ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ କରନ୍ତେ, ସେ ନିହାତି ରୂପରେ ସେମାନେ ଉପକୃତ ହୋଇପାରିଥାନ୍ତେ। ଆଉ ଆଜି ଯେଉଁଭଳି ଢଙ୍ଗରେ ସନ୍ତୋଷ ଭାଇ ତାଙ୍କର ଜନ୍ମଦିନଟିକୁ ପାଳନ କଲେ, ନିହାତି ରୂପରେ ସାଧୁବାଦର ପାତ୍ର ସିଏ। ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଏହି ଅନୁଷ୍ଠାନ ପ୍ରତି ସହାୟ ହୁଅନ୍ତୁ, ଯୋଗାଯୋଗ କରନ୍ତୁ। ଏ ଅନୁଷ୍ଠାନ ଯେହେତୁ ଗୋଟିଏ ଦିବ୍ୟାଙ୍ଗ ଅନୁଷ୍ଠାନ, ସେମାନେ ସମସ୍ତେ ସ୍ୱାଭିମାନୀ। ନିଜର ପେଟ ପୋଷିବା ପାଇଁ ସେମାନେ ଭଜନ କାର୍ଯ୍ୟକ୍ରମ କରି ନିଜର ପେଟ ପୋଷୁଥିଲେ, କିନ୍ତୁ ଆଜି ସବୁକିଛି ବନ୍ଦ ହୋଇଯାଇଛି। ଏହି ସମୟରେ ସେମାନେ ଚାହୁଁଛନ୍ତି କିଛି ଯଦି ଗୋଷ୍ଠୀ, ଯୁବଗୋଷ୍ଠୀ ହେଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ହେଉ, ଯଦି ଆସି ସେମାନଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇ ପାରିବେ, ନିହାତି ରୂପରେ ଆମେ ଉପକୃତ ହେବୁ। ମୁଁ ନିହାତି ରୂପରେ ଏହି ଅନୁଷ୍ଠାନ ସଭାପତିଙ୍କୁ କହିବି, ସେ ତାଙ୍କର ମୋବାଇଲ ନମ୍ବରଟି କହିବେ, ତାଙ୍କର ମୋବାଇଲ ନମ୍ବର କ'ଣ ଏବଂ ସେଇ ମୋବାଇଲ ନମ୍ବର ସହିତ ଆପଣ ଯୋଗାଯୋଗ କରିବେ। ଯଦି ଆପଣ ପାରିବେ, ତାହେଲେ ନିହାତି ରୂପରେ ସେମାନଙ୍କୁ କିଛି ସାହାଯ୍ୟ ଏବଂ ସହଯୋଗ କରିବେ। ଭାଇ, ଆପଣଙ୍କର ମୋବାଇଲ ନମ୍ବରଟା କହିବେ।
ହଁ, ମୋର ଯୋଗାଯୋଗ ନମ୍ବରଟା ହେଲା 8763259672, 6371452500। ଏ ଦୁଇଟା ନମ୍ବର ଅଛି।
ଭାଇ, ଆଉ ପୁଣି ଥରେ ଆମେ କହିଦେବା ଫୋନ୍ ନମ୍ବରଟି।
8763259672, 6371452500।
ନିହାତି ରୂପରେ ଦୁଇ ଗୋଟି ନମ୍ବରକୁ ସିଏ ବର୍ତ୍ତମାନ ସେ କହିଛନ୍ତି। ଯଦି ଆପଣମାନେ କିଛି ସହୃଦୟ ବ୍ୟକ୍ତି ବିଶେଷମାନେ ଥିବେ, ତାହେଲେ ନିହାତି ରୂପରେ ଏହି ଅନୁଷ୍ଠାନକୁ ସାହାଯ୍ୟ କରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଏତିକିରେ ନିହାତି ରୂପରେ ଆପଣମାନଙ୍କର ମଙ୍ଗଳ ହେବ। ତା ସହିତ ବର୍ତ୍ତମାନ କରୋନା ସିଚୁଏସନରେ ବା କୋଭିଡ଼-19ର ଯେଉଁଭଳି ରୂପରେ ଦ୍ୱିତୀୟ ଲହର ଚାଲିଛି, ପୁଣି ତୃତୀୟ ଲହର ଆସିବାର ସମ୍ଭାବନା ବି ଅଛି। ଏହି ସମୟରେ ଯଦି ଏହି ଦିବ୍ୟାଙ୍ଗମାନଙ୍କୁ ଆପଣଙ୍କର ଯଥାସାଧ୍ୟ ସାଧ୍ୟ ସାହାଯ୍ୟ ସହଯୋଗ କରିପାରିବେ, ତାହେଲେ ନିହାତି ରୂପରେ ଏହି ଅନୁଷ୍ଠାନ ବଞ୍ଚିବ ଏବଂ ଆଗକୁ ବଢ଼ିବ। ବାଲିପଦରରୁ ମୁଖ୍ୟ ସମ୍ପାଦକ ରତ୍ନାକର ସିଂହଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।